Hello everyone, welcome back to our channel The Family Vlog. ଆଜି ଆମେ ସମସ୍ତେ ମିଶି ପଖାଳ ଖାଇବାକୁ ଯାଉଛୁ। ଆଉ ଏବେ ତ ଶୀତ ଦିନ ଚାଲିଛି, ତ ଖରାରେ ବସି ପଖାଳ ଖାଇବାଟା ମଜାଟା କିଛି ଅଲଗା। ତାହେଲେ ଆଜି ବହୁତ ସାରା ସୁନ୍ଦର ସୁନ୍ଦର item ହେଇଛି ପଖାଳ ସହିତ। ମୁଁ ଗୋଟେ item ଜାଣିଛି, ଯେଉଁଟାକି ଶାଗ ଭଜା ହେଇଛି। ଆଉ କ'ଣ କ'ଣ ହେଇଛି ମୁଁ ଏତେ ଜାଣିନି। ତାହେଲେ ଭିଡ଼ିଓଟାକୁ last ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ କ'ଣ କ'ଣ item ହେଇଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାଙ୍କୁ କହିବି କି ଜଲ୍ଦି ଜଲ୍ଦି ଯାଇକି subscribe କରିନିଅନ୍ତୁ, ତା ସାଇଡ଼୍ରେ ଥିବା bail ଆଇକନ୍କୁ ବି ଦବାଇ ଦେବେ, ତାକି ମୋ video ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତାହେଲେ let's go. ପଖାଳ ଭାତ, କାକୁଡ଼ି, ପିଆଜ, ମାଛ ଭଜା। କି ମାଛ?
ପୋହଳା ମାଛ।
ପୋହଳା ମାଛ ଭଜା। ଆଉ ଏଇଟା ହେଲା ଚିଙ୍ଗୁଡ଼ି ଶୁଖୁଆ। ନା ନା ନା, ଚିଙ୍ଗୁଡ଼ି ଶୁଖୁଆ ନୁହଁ, ଏଇଟା କ'ଣ? ଲୁଣି ଶୁଖୁଆ। ଏଇଟା ହେଲା ଗୋଟା କଲରା। ଆଉ ଏଇଟା ଆମର ବୋଇତାଳୁ ଫୁଲ ବରା ହେବ, ତାର ଏଇଠି ରଖା ହେଇଛି, ବନା ହେବ ଏବେ। ଏଇଟା ହେଉଛି ଧନିଆ ଚଟଣି। ଆଉ ଆମର ହେଇଯାଇଛି ଶାଗ ଭଜା। ଦେଖିବା ଆମେ କେଉଁ ଜାଗାରେ ଖାଇବୁ, ଚାଲ। ଦେଖନ୍ତୁ, ଏଇଠି ଆମେ ଏବେ ଖାଇବୁ। ଆଉ ଏ ପିଲାଟି ବସିକି ସେଠି video ବନଉଛି। ଅନା ଟିକେ ଅନା। ଇଏ ହେଉଛି Priya. ଏଇ ଜାଗାଟାରେ ଆମେ ଏବେ ଖାଇବୁ।
Hello friends, actually ମୁଁ ଆପଣଙ୍କର ଭିଡ଼ିଓରେ କେତେବେଳେ ଦେଖା ଦେଇନି। Welcome to Family Vlog. ଆଉ ଆଜି ଆମର ପଦାରେ ଖିଆଖି ଚାଲିଛି, କାରଣ ପାଗଟା ପୁରା ମସ୍ତ ଦେଇଛି। ହଁ, ଆଉ ଦେଖନ୍ତୁ କ'ଣ କ'ଣ ଖାଇବା ଅଛି। ଇଏ ହେଲା ପଖାଳ, ଇଏ ହେଲା ଆମର ଫୁଲ ବରା, ଇଏ ହେଲା ଆମର ମାଛ। Actually ମାଛଟା ନାଁ ମୁଁ ବି ଜାଣିନି। ହେଲା ଖାଇବା କଥା ତ ଆଉ, ପୋହଳା ମାଛ।
ପୋହଳା ମାଛ।
ଇଏ ହେଲା କଲରା, ଇଏ ହେଲା ଆମର ଶୁଖୁଆ, ଇଏ ହେଲା ବଡ଼ି, ଇଏ ପିଆଜ, ସେ ଦଳାଦଳି ହେଇଛି ଆମର ଟିକେ। ଆମର ସେ କାକୁଡ଼ି ଅଛି, ଇଏ ଟିକେ ଲଙ୍କା ଲୁଣ। ପାଟିରୁ ଲାଳ ବୋଇଲାଣି। ତେଣୁ ଆପଣ ଯାଆନ୍ତୁ, ଏଇଟା ତିଆରି କରି ଖାଇଦେବେ। ମୁଁ ବି ଖାଉଛି।
ମାମା।
ଆପଣ ସେଇ ବ୍ୟକ୍ତି ଜଣଙ୍କୁ ବହୁତ ଭଲସେ ଦେଖୁଥିବେ ସବୁବେଳେ, କାରଣ ସିଏ ଆମ ଘରେ total ଉପରେ any time free. ଆମେ ଟିକେ ସମସ୍ତେ free ରହିପାରୁନୁ, ତେଣୁ।
ଆମମାନେ ସମସ୍ତେ ଖାଇସାରିଲୁଣୁ ଆଉ ଖାଇକି ଏଠି ଆମମାନେ ଆସିଛୁ, chill ମାରୁଛୁ ଏଠି ସମସ୍ତେ। ଦିଦି ଆସେ ଆଜା।
Bye bye, ଆମେ ଏବେ ଟିକେ rest ନେବୁ।
ହଁ, rest ନେଲେ ପୁଣି ଥରେ badminton ବି ଖେଳିବାକୁ ପଡ଼ିବ। ତ bye, see you in the next one, bye.
Bye.
Bye.